ଗୋବରୀ ନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ହୋଇଯାଇଥିବା ନେଇ ସୂଚନା ମିଳୁଛି। କେନ୍ଦ୍ରାପଡ଼ାର ଏ ଖବର, ଗୋବରୀ ନଦୀକୁ ଡେଇଁ ଯୁବକ ଜଣକ ନିଖୋଜ। ଗାଡ଼ି, ମୋବାଇଲ ଓ ଚପଲ ରଖି ଡେଇଁ ପଡ଼ିଛନ୍ତି ଯୁବକ ଜଣଙ୍କ ଗୋବରୀ ନଦୀକୁ ଏବଂ ଏପର୍ଯ୍ୟନ୍ତ ଯୁବକ ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ, ପରିଚୟ ବି ମିଳିପାରି ନାହିଁ। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଏ ଚିତ୍ର ଦେଖୁଛନ୍ତି ଗୋବରୀ ନଦୀର, ଯେଉଁଠି ଜଣେ ଯୁବକ ନିଜର ମୋବାଇଲ, ଚପଲ, ବ୍ୟାଗ ଆଦି ରଖି ନଦୀକୁ ଡେଇଁ ପଡ଼ିଛନ୍ତି। କାହିଁକି ଡେଇଁଲେ, ଆତ୍ମହତ୍ୟା ପଛର କାରଣ କ'ଣ, ଏ ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ ଏବଂ ଯୁବକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି ନା ପରିଚୟ ମିଳିପାରିଛି। ସେପଟେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବର୍ତ୍ତମାନ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ଏ ସମୟରେ ଗୋବରୀ ନଦୀକୁ, କେନ୍ଦ୍ରାପଡ଼ାର ଗୋବରୀ ନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଯୁବକଙ୍କର ପରିଚୟ ମିଳିପାରି ନାହିଁ। ଗାଡ଼ି, ମୋବାଇଲ, ଚପଲ ଆଦି ରଖି ଯୁବକ ଜଣଙ୍କ ନଦୀକୁ ଡେଇଁ ପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟ କେବେ ତ୍ୱରାନ୍ୱିତ କରାଯାଇଛି, କିନ୍ତୁ ସନ୍ଧ୍ୟା ବଢ଼ିବା ସହିତ ଉଦ୍ଧାର କାର୍ଯ୍ୟ ଆଗକୁ ପ୍ରଭାବିତ ହେବ। ଏବେ ସମୟ ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ଚ୍ୟାଲେଞ୍ଜର ସମୟ। ଏହି ସମୟ ମଧ୍ୟରେ ଯୁବକଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଯୁବକ ଜଣକ କିଏ, କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ପରିଚୟ କିଛି ମିଳିପାରୁଛି କି, ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗକୁ ଗଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯୋଉ ଆଲିଜଙ୍ଗା ପୋଲ ରହିଛି, ପୋଲ ଉପରେ ଯୁବକ ଜଣକ ଗୋବରୀ ନଦୀକୁ ସିଧାସଳଖ ଡେଇଁ ପଡ଼ିଲେ ଏବଂ ବର୍ତ୍ତମାନ ଆମେ ଦେଖିବା ଯୋଉ ଫାୟାର ଟିମ୍ ରହିଛନ୍ତି ସେମାନେ ଖୋଜାଖୋଜି କରୁଛନ୍ତି। ତେବେ ଯିଏ ସାଙ୍ଗରେ ଥିଲେ ଜଣେ ସାଙ୍ଗ, କ'ଣ ଘଟିଥିଲା ଘଟଣା, କେମିତି କ'ଣ ପିଲାଟି ବୁଡ଼ିଗଲା, ଟିକେ ଭାଇ ଟିକେ ଆସିବେ, କ'ଣ ହେଇଥିଲା, କେମିତି କ'ଣ ଆପଣଙ୍କ ସେ ସାଙ୍ଗ ସେ ଜଣକ କେମିତି କ'ଣ ନଈରେ ବୁଡ଼ିଗଲେ?
ମୁଁ ଘରେ ଥିଲି।
ନଈକି ଡେଇଁ ପଡ଼ିଲେ କିଭଳି ଭାବରେ?
ମୁଁ ଘରେ ଥିଲି, ମୋତେ ଗୋଟେ ସାଙ୍ଗ ଫୋନ୍ କଲେ, ଇଏ ସାଙ୍ଗ ମୋତେ ଫୋନ୍ କଲେ। ଫୋନ୍ କରିବା ହେତୁ ମୁଁ ଘରେ ଥିଲି, ସିଏ ବି ଗୋଟେ ଦୂର ଜାଗା ଥିଲା। ସିଏ ମୋତେ କହିଲା ଯେ ମୁଁ ମରିଯାଉଛି, ମରିବି ବୋଲି। ମୋବାଇଲ ରଖିଲା, ଚପଲ ରଖିଲା, ଚପଲ ଉପରେ ମୋବାଇଲ ରଖିଲା, ମୋବାଇଲ ରଖିକିନା ବାଡ଼ା ଉପରକୁ ଚଢ଼ିଲା। ଚଢ଼ିଲା ଭିତରେ ମୁଁ ଗାଡ଼ି ନେଇକିନା ଆସି ପହଞ୍ଚିଲା ବେଳକୁ ବାଡ଼ା ଏପଟରେ ସିଏ ବସିଛି। ମୁଁ ତାକୁ ଧରିବାକୁ ଗଲା ବେଳକୁ ସିଏ ମୋତେ କହିଲା ଯେ ମୁଁ ଡେଇଁ ପଡ଼ିବି ବୋଲି, ତୁ ଧରିଲେ ମୁଁ ଡେଇଁ ପଡ଼ିବି ବୋଲି। ମୋତେ ଡର ଲାଗିଲା, ମୁଁ ସେଥିପାଇଁ ଟିକେ ଗାଡ଼ି ଆଗକୁ ଦେଇକିନା ବୁଲେଇକିନା ଆସିଲା ବେଳକୁ ଜଷ୍ଟ 1 ମିଟର ଡିଷ୍ଟାନ୍ସରେ ସିଏ ଆସିକିନା ଡେଇଁ ପଡ଼ିଲା।
କିଛି କହିଥିଲା କି ତମକୁ, କେମିତି ଅସୁବିଧା ଅଛି?
ମୋତେ କୌଣସି କଥା କିଛି କହିନି ଏ ବିଷୟରେ କୌଣସି କିଛି।
ଆଉ ଜଣେ ସାଙ୍ଗ, ସେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ, ଯେ ତମ ସାଙ୍ଗରେ ଭିଡିଓ କଲିଂରେ କଥା ହଉଥିଲେ।
ଆମେ ଭିଡ଼ିଓ କଲିଂ କଥା ହଉଥିଲୁ। ସେମିତି କିଛି କହିଲାନି କି ସେ ବହୁତ ଥର କହିଲାଣି ମୁଁ ମରିଯିବି, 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 କି କାହିଁକି ମରିବୁ।
ଟ୍ରାଏ ବି କରିଛି, ଦିଥର ବି ଟ୍ରାଏ କରିଛି।
ନିଶ୍ଚିତ ଭାବରେ କହିପାରୁନାହାନ୍ତି କିଭଳି ଭାବରେ ଦେଖୁଛ ତ। ତେବେ ଆଜି ଡେଇଁଲା ତ କଣ ଲାଇଭ୍ ମୋଡରେ ଥିଲ, ତୁମେ ଦେଖୁଥିଲ?
ଲାଇଭ୍ ଗାଡ଼ି ଥୋଇଲା, ଆମେ ତ ମନା କରୁଛୁ ତା ସନ୍ଧ୍ୟାବେଳେ ଆମେ ପହଞ୍ଚୁ, ତଥାପି ମନା କଲା, ନା ଆଜି ମରିବି। ଆକୁ ପଠେଇଲି ମୁଁ ତ ଯା, ଇଏ ଆସିକି ଆଗେ ଛିଡ଼ା ହେଇଛି, ସାଙ୍ଗେ ସାଙ୍ଗେ ଡେଇଁଲା। ତାପରେ ତ
ସାଙ୍ଗମାନଙ୍କ ଆଗରେ କିଭଳି ଭାବେ ଡେଉଁ ପଡୁଛି ଏବଂ ସାଙ୍ଗମାନେ କୋହ ଅଟକେଇ ପାରୁନାହାନ୍ତି। ସେ କ'ଣ ଆପଣ ଅଟକେଇବାକୁ ଚେଷ୍ଟା କରିଥିଲେ?
ମୁଁ ଅଟକେଇବାକୁ ଚେଷ୍ଟା କରିଥିଲି। ସିଏ ମୋତେ କହିଲା ଯେ ମୋତେ ଧରିବୁ ବା ଧରିଲେ ମୁଁ ଡେଇଁ ପଡ଼ିବି ବୋଲି। ମୁଁ ସେଇ ଡରରେ ମୁଁ ଗାଡ଼ି ଆଗକୁ ଜଷ୍ଟ ସେ ବରଗଛ ପାଖରୁ, ମୁଁ ଓସ୍ତ ଗଛ ପାଖରୁ ଟର୍ଣ୍ଣିଂ କରିକିନା ପୁଣି ଆସିଲା ବେଳକୁ 1 ମିଟର ଡିଷ୍ଟାନ୍ସରେ ସେ ଗାଡ଼ି ରଖିଲା ବେଳକୁ ସେ ଡେଇଁ ପଡ଼ିଲା।
କେତେ ସମୟ ହେଲାଣି ପାଣିରେ ବୁଡ଼ିଲାଣି, ଆସି ଫାୟାର ଟିମ୍ ଖୋଜୁଛନ୍ତି?
ଫାୟାର ଟିମ୍କି ଆମେ ଫୋନ୍ କଲୁ 3ଟା 15 କି 20 ପାଖାପାଖି। ଫାୟାର ଟିମ୍ ଫୋନ୍ ହେଲା, ଆମେ କଲେଜଠି ଅଛି। ପହଞ୍ଚିଲା ଆସି ଫାୟାର ଗାଡ଼ି 4ଟା 4:30 ପାଖାପାଖି ଗାଡ଼ି ପହଞ୍ଚିଲା। ମୁଁ ଆସି ପହଞ୍ଚିଲି, ସେ ଗାଡ଼ି ପହଞ୍ଚିଲା। ସେଠୁ ଅଧଘଣ୍ଟା ଲାଗିଲା ତାଙ୍କୁ ଫାୟାର ଗାଡ଼ି ବାହାର କରିବାକୁ। ଆଉ ପିଲା କ'ଣ ବଞ୍ଚିବ କି ଲୋକ ବଞ୍ଚିବ ସେଇଟା ସମାଜ ଜାଣିଥିବେ। ଫାୟାର ଆମେ ଏଠି ପାଖର 2 କିଲୋମିଟର ଦୂର ହେବ ଆସିବା ପାଇଁ, ଏତିକି ଲାଗୁଛି, ଘଣ୍ଟାଏ ଘଣ୍ଟାଏ ଉପରେ ଲାଗୁଛି। ଆଉ ଯଦି ଦୂର ବାଟ ହେବ କ'ଣ କାଲି ସକାଳେ ପହଞ୍ଚିବ ଫାୟାର। ଆଉ ଏଇ ତ ଚାଲିଛି, ରେସ୍କ୍ୟୁ ଚାଲିଛି।
କହିବା ଯେ ସାଙ୍ଗମାନଙ୍କର କ୍ଷୋଭ ଟିକେ ରହିଛି, ଯେହେତୁ ଭିଡିଓ
ରହୁଛି କି ବିଳମ୍ବରେ ଫାୟାର ଟିମ୍ ପହଞ୍ଚିଛି ଉଦ୍ଧାର କରିବା ପାଇଁ, କିନ୍ତୁ କାହିଁକି କାରଣ ଏମିତି ଏକ ନିଷ୍ପତ୍ତି କାହିଁକି ନେଲେ? ପୂର୍ବରୁ ମଧ୍ୟ ବାରମ୍ବାର କହିଛନ୍ତି ଆତ୍ମହତ୍ୟା କରିବା ପାଇଁ ଏବଂ ଆଜି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଖୋଜାଖୋଜି ଜାରି ରହିଛି। ଧନ୍ୟବାଦ ସନ୍ତୋଷ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।